Everyone, welcome to my channel Swapna Tutorial. ତ ଆମେ ଆଜି ଅନୁଶୀଳନୀ 1 ବି ର 4 ନମ୍ବରଠୁ ଅଙ୍କ କରିବା। 3 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଅଙ୍କ ହେଇସାରିଥିଲା। ଯେଉଁମାନେ ଭିଡ଼ିଓ ଦେଖିନ, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦିଅ, ଯେମିତି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଯାଇକି ନୋଟିଫିକେସନ୍ସ ପହଞ୍ଚିବ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍ କରିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ହେଲା। ତ ଦେଖ, ଫାର୍ଷ୍ଟ କ'ଣ କହୁଛି ନା 2 by x plus 3 by y is equals to 17, ଆଉ ଗୋଟେ 1 by x plus 1 by y is equals to 7। ତୁମର ଏଇଟା ଥିଲା ପ୍ରଶ୍ନ କି ସହ ସମୀକରଣ ମାନଙ୍କୁ ସମାଧାନ କର। ତ ଆମେ ଆକୁ ଯେକୌଣସି ଉପାୟରେ ସମାଧାନ କରିପାରିବା। ତ ମାନେ ବଜ୍ରଗୁଣନ କରିପାରିବା, ପ୍ରତିକଳ୍ପନ ବି କରିପାରିବା, ଅପସାରଣ ବି କରିପାରିବା, ସେଟା ଆମ ଉପରେ ଡିପେଣ୍ଡ କରେ। ତ ମୁଁ ତାକୁ ଦୁଇଟା ଉପାୟରେ କହିବି କେମିତି କରିପାରିବ। ଫାର୍ଷ୍ଟ ଗୋଟେ ନମ୍ବର ଗୋଟେ ଉପାୟରେ କହୁଛି, ଡବଲ ଏଇଟା ଆଉ ଗୋଟେ ଉପାୟରେ କହିବି। ତ କେଉଁ ଉପାୟଟା ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ତ ଫାର୍ଷ୍ଟ ଯେଉଁଟା ଆମର ହେଉଛି, ସେ ଉପାୟରେ ଆମେ କ'ଣ କରିବା ନା let 1 by x is equals to u, ଯେକୌଣସି ଆଉ ଗୋଟେ ଅଜ୍ଞାତ ରାଶି ନେଇଯିବା, 1 by y is equals to v। ତ ସେମିତି ଯଦି ନେଉଛନ୍ତି, ଏଇଟା କେତେ ହେଇଯିବ? 2u plus 3v is equals to 17। ଏଇଟା କେତେ ହେଇଯିବ? U plus v is equals to 7। ଏତିକି ବୁଝିପାରିଲ? 1 ବାଇ ଏକ୍ସଟା you, 2 by x ଯାହା ଦୁଇ ଗୁଣନ 1 ବାଇ ଏକ୍ସ ନୁହେଁ କି? 1 ବାଇ ଏକ୍ସଟାକୁ you ନେଲେ ତ ଏଇଟା 2 you ହେଇଗଲା। ଏମିତି କରି ସବୁ ଗଲେ। ତ ଏଇଟା ହେଲା ଆମର ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଅପସାରଣ ପ୍ରଣାଳୀଟା କଲେ ସବୁଠୁ ସୁବିଧା ହେବ। ତ ଏଠି ମୁଁ ଇକ୍ୱେସନ୍ 1ଟାକୁ ସେମିତି ଲେଖିଦେଉଛି, 2u plus 3v is equals to 17। ତାପରେ ଇକ୍ୱେସନ୍ 2ରେ 2 ଗୁଣନ କରିବା, କେତେ ହେଇଯିବ ନା 2u plus 2v is equals to 7 ଦୁନେ 14। ସବୁଠି 2 ଗୁଣନ କଲେ ତ ଫେଡ଼ାଣ କରିଦେବା, ସବୁ ଚିହ୍ନ ଗୁଡ଼ା ବଦଳିଯିବ, ପ୍ଲସ୍ ଗୁଡ଼ା ମାଇନସ୍ ହେଇଯିବ। Plus 2u minus 2u କଟିଗଲା। 3 ଭିରୁ ଭି ଗଲେ କେତେ ରହିବ? ଭି is equals to 17ରୁ 14 ଫେଡ଼ିଲେ 3। ତାହେଲେ ଭିର ମୂଲ୍ୟ କେତେ ରହିଲା? 3 ହେଲା। ତ ଏଇଠି ତାପରେ ପକେଇ ପାରିବା, putting the value of v in equation 2, we will get, ବା v ର ମୂଲ୍ୟ ଇକ୍ୱେସନ୍ 2 ବା ସମୀକରଣ 2 ରେ ପକାଇଲେ ଆମେ ପାଇବୁ ଯେ u plus 3 is equals to 7। V ଜାଗାରେ 3 ଲେଖିଛି, ତ u is equals to 7 ଫେଡ଼ାଣ 3 4। ତାହେଲେ u ଟା କେତେ ପାଇଲେ? 4। ଏଇଠି ଆମର ସରିନି, କାହିଁକିନା ଆମର ସମୀକରଣରେ x ଆଉ y ଥିଲା। ଆମକୁ x ଆଉ y ର ମୂଲ୍ୟ ବାହାର କରିବାର ଅଛି। ଆମେ କାହାର ମୂଲ୍ୟ ପାଇଛନ୍ତି? U ଆଉ v ର ମୂଲ୍ୟ ପାଇଛନ୍ତି। ତ u is equals to କେତେ ଥିଲା? 1 by x। ତ x ଟା କେତେ ହେଇଯିବ? 1 by u। ଏଟା ଉପରକୁ ଗଲେ ଏଟା ତଳକୁ ପଳେଇ ଆସିବ। X is equals to 1 by u ଟା କେତେ ବାହାରିଥିଲା? 4, 1 ବାଇ 4। ସେମିତି v ଟା କେତେ ନେଇଥିଲେ? 1 by y। ତ y is equals to କେତେ ହେଇଯିବ? 1 by v, ଯୋଉଟା y is equals to 1 by 3। V ଟା 3 ବାହାରିଥିଲା। ଏଇଠି ପାଇଗଲେ ଆମେ x ର ମୂଲ୍ୟ 1 ବାଇ 4 ଆଉ y ର ମୂଲ୍ୟ 1 ବାଇ 3। ଏଟା ହେଲା ଆମର ଫାର୍ଷ୍ଟ ପ୍ରୋସେସ୍ ହେଲା। 5 by x plus 6y is equals to 13, equation 1। 3 by x plus 20y is equals to 35, ସେଟା ହେଲା ଇକ୍ୱେସନ୍ 2। ଏଠି ଆମେ କୌଣସି u, v ଆଉ କୌଣସି ଅଜ୍ଞାତ ରାଶି ଧରିବା ନାହିଁ। ଏଇଠି 5 ଅଛି, ଏଠି 3 ଅଛି। ତ ମୁଁ ଉପରେ 3 ଆଉ ତଳେ 5 ଗୁଣିକି ଦୁଇଟା ଯାକୁ ସମାନ କରିଦେବି। ପ୍ରଥମେ ଇକ୍ୱେସନ୍ 1 ଗୁଣନ 3 ଯଦି କରେ ମୁଁ, କ'ଣ ହେବ ନା ଏଇଟା 3 ପଞ୍ଚା 15 ବାଇ ଏକ୍ସ ମିଶାଣ 6 ୱାଇରେ 3 ଗୁଣିଲେ 6 ତିରି 18 ୱାଇ, 13ରେ 3 ଗୁଣିଲେ 39 ହେଇଯିବ। ତାପରେ ଇକ୍ୱେସନ୍ 2ରେ 5 ଗୁଣିବା, ଏଟା 3 ପଞ୍ଚା 15 ବାଇ ଏକ୍ସ, 20 ପଞ୍ଚା 100 ୱାଇ, 35 ପଞ୍ଚା କେତେ ହେଇଯିବ? 150 ଆଉ ଇଏ 25, 175, ନୁହେଁ କି? 5 ପଞ୍ଚା 25ରୁ 5 ନେଇଛି 2, 5 ତିରି 15, 2 17। ତ ପୁଣି ସେଇ ସେମ୍ ଫେଡ଼ାଣ କରିବା, ପ୍ଲସ୍ ଗୁଡ଼ା ମାଇନସ୍ ହେଇଯିବ। ହେଲା ପରେ ଏଠି ପ୍ଲସ୍ 15 ବାଇ ଏକ୍ସ ମାଇନସ୍ 15 ବାଇ ଏକ୍ସ କଟିଗଲା, ଯେଉଁଟା ହରଣ ହେଇଥିଲା ଏଟା କଟିଗଲା। ଦେନ୍ 18 ୱାଇ, ଦେଖ ଏଇଟା ମାଇନସ୍ 82 ୱାଇ ହେଇଯାଉଛି, is equals to 175ରୁ 39 ପଡ଼ିବା, 15ରୁ ନ ଗଲେ 6, ଏଠି ଆଉ ଅଛି କେତେ? 6। 6ରୁ 3 ଗଲେ 3, ଏଠି ରହିବ 1। ମାଇନସ୍ 136, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। Y is equals to 136 by 82। ଦୁଇରେ କାଟିଲେ 41, ଦୁଇରେ କାଟିଲେ 212, ବଳିବ 1 16, ଦୁଇ ଅଷ୍ଟା 16, ତ 68 ବାଇ 41। ଏଟା ଆମେ ୱାଇର ମୂଲ୍ୟ ପାଇଲେ। ତାପରେ putting the value of y in equation 1, we will get, କ'ଣ ପାଇବା ନା 5 by x plus 6y, 6 into 68 by 41 is equals to 13।
ତ 5 by x is equals to 13 ଫେଡ଼ାଣ, ଏଇ ମିଶାଣଟା ପଡ଼େ ସେ ଫେଡ଼ାଣ ହେଇଗଲା। 68ରେ 6 ଗୁଣ, 6 ଅଷ୍ଟା 48ରୁ 8 ନେଇଛି 4, 636 4 40 ବିଭକ୍ତ 41। ଲସାଗୁ ନେଇକି ଫେଡ଼ିବା। ଲସାଗୁ 41, 41ରେ 13 ଗୁଣିଲେ 13 କେ 13ରୁ 3 ନେଇଛି 1, 13 ଚଉ 52, 1 53, 533। ଫେଡ଼ାଣ 41ରେ 41 ହେଲେ 1, ଗୁଣନ 408 ହେଲେ 408 ହେଇଯିବ। ଏଟା ଫେଡ଼ି ଦିଅ, କେତେ ହେଉଛି? 13ରୁ 8 ଗଲେ 5, 2, 2ରୁ 0 ଗଲେ 2, ଆଉ ଏଟା କେତେ ରହିବ? 5 4 ଗଲେ 1, 125 ବାଇ 41। ତାହେଲେ କ'ଣ ହେଇଗଲା ଏଠି ଆମର ନା 5 by x is equals to 125 by 41। ତ 125 x is equals to କେତେ ହେଇଯିବ? 41 ପଞ୍ଚା 205। ତ x is equals to 205 by 125। 5ରେ କାଟିଦିଅ, 5ରେ କାଟିଲେ 25, 5ରେ କାଟିଲେ 41। ତ ଏକ୍ସର ମୂଲ୍ୟ କେତେ ହେଇଗଲା? 41 ବାଇ 25। ଏଇଟା ହେଲା ଆମର ଉତ୍ତର। ଏକ୍ସର ମୂଲ୍ୟ ହେଲା 41 ବାଇ 25, ୱାଇର ମୂଲ୍ୟ ହେଲା 68 ବାଇ 41। ତୁମେ ଏଟାକୁ ବି ୟୁ ନେଇକି, 1 ବାଇ ଏକ୍ସଟାକୁ ୟୁ ନେଇକି କରିପାରିବ, ଏଇ ପ୍ରୋସେସରେ ବି କରିପାରିବ। ତୁମକୁ ଯେଉଁ ପ୍ରୋସେସଟା ଭଲ ଲାଗିବ ସେମିତି ଅଙ୍କଟାକୁ କରିବ। ଆଉ କେଉଁ ପ୍ରୋସେସଟା ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ତ ଏଇଟା ଥିଲା ଆମର ଦୁଇଟା ପ୍ରୋସେସ୍। ଦେନ୍ ଥାର୍ଡ଼ I କରିବା। 3x minus 3 by y is equals to 9, 3x plus 7 by y is equals to 2। ଏଇଟା ହେଲା ଆମର ଇକ୍ୱେସନ୍ 1, ଏଇଟା ହେଲା ଆମର ଇକ୍ୱେସନ୍ 2। ଠିକ୍ ଅଛି, ଯେଉଁ ପ୍ରୋସେସରେ ତୁମ ଇଚ୍ଛା କରିପାରିବ। ମୁଁ ସେଇ ସେକେଣ୍ଡ ପ୍ରୋସେସରେ କରୁଛି। ତ ଇକ୍ୱେସନ୍ 1 ଇଣ୍ଟୁ 3, ଇକ୍ୱେସନ୍ 2 ଇଣ୍ଟୁ କେତେ? 2, ସରି, 2 ତିରି 6 ଏକ୍ସ ମାଇନସ୍ 3 ତିରି 9 by y is equals to 3 ନୁଆ 27 ହେଲା। ତ ଏଠି 2 ଗୁଣନ କଲେ 2 ତିରି 6 ଏକ୍ସ ପ୍ଲସ୍ 2 ସତା 14 y is equals to 2 ଦୁନେ 4। ତ ଫେଡ଼ାଣ କରିବା, ପ୍ଲସ୍ ମାଇନସ୍ ହେଇଯିବ ସବୁ। ଆଚ୍ଛା, plus 6x minus 6x କଟିଗଲା, minus 9 by y minus 14 by y। ମୁଁ ଏଇଟା ସେଥିପାଇଁ ପ୍ରୋସେସରେ କଲି, ତୁମେ ଭାବିବ ଏତେ ବିଭକ୍ତ ବାଲା କାଟିଦେଲା କେମିତି ହେବ। ଏଠି ଏଇ ସଂଖ୍ୟାଟା କଟିଛି, ବିଭକ୍ତ ଯୋଉଟା ଅଛି ସେଟା ଅଛି। Is equals to 27ରୁ 4 ଗଲେ 23। ଦେଖ, ହର ସମାନ ଅଛି, ହର ସମାନ ଥିଲେ ଲବ ଦୁଇଟା ମିଶିଯାଏ। ତ ମାଇନସ୍ 9 ମାଇନସ୍ 14 କେତେ ହେଇଯିବ? 14 9 କେତେ? 23। ମାଇନସ୍ 23 by y is equals to 23। ଏଠି ବଜ୍ରଗୁଣ କରିଦିଅ, 23 y is equals to minus 23। ତ y is equals to କେତେ ହେଇଯିବ? ମାଇନସ୍ 23 ବିଭକ୍ତ 23, ଯୋଉଟାକି ମାଇନସ୍ 1। ଏଟା କାହାର ମୂଲ୍ୟ ପାଇଲେ? Y ର ମୂଲ୍ୟ। X ର ମୂଲ୍ୟ ବାହାର କରିବା। ତ କ'ଣ ଲେଖିବା ନା y ର ମୂଲ୍ୟ ଯେକୌଣସି ଗୋଟେ ସମୀକରଣ, ମନେ କରାଯାଉ ସମୀକରଣ 1ରେ ବସାଇଲେ କ'ଣ ହବ ନା 2x, ଇଂଲିଶରେ ବି ଲେଖୁଛି, କୋଉ କୋଉ ପ୍ରଶ୍ନରେ ଓଡ଼ିଆରେ ବି ଲେଖୁଛି, ଯାହାକୁ ଯୋଉଟା ପସନ୍ଦ ସେ ସେଇ ଭାଷାରେ ଲେଖିବ, ହେଲା। ଇଂଲିଶରେ ଏଥିପାଇଁ ଲେଖୁଛି କାହିଁକିନା ଇଂଲିଶଟା ବି ତୁମ ପାଇଁ ଜରୁରୀ, ଯେହେତୁ ତୁମେ ପ୍ଲସ୍ 2ରେ ଟୋଟାଲ ଇଂଲିଶରେ ପଢ଼ିବା ପାଇଁ ଯାଉଛ। ତ ଯାହାକୁ ଯୋଉଟା ପସନ୍ଦ ଆସିବ ସେ ସେଇଟା ଲେଖିବ। 2x minus 3 by minus 1, ଏଟା ଭୁଲିବନି ମାଇନସ୍ ଚିହ୍ନଟା, is equals to 9। ମାଇନସ୍ରେ ମାଇନସ୍ ହରଣ କଲେ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ତ 2x ମିଶାଣ 3 is equals to 9। ତ 2x is equals to କେତେ ହେଇଯିବ? ମିଶାଣଟା ପଡ଼େ ଆସିଲେ ଫେଡ଼ାଣ ହେଇଯିବ। 9ରୁ 3 ପଡ଼ିଲେ 6, 2ରେ 6ଟାକୁ କାଟିଦେଲେ କେତେ ହେଇଯିବ? 3। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 3। ୱାଇର ମୂଲ୍ୟ କେତେ ହେଇଥିଲା? ମାଇନସ୍ 1। ବୁଝିଛ? ଏତିକି ଥିଲା ଆମର ଥାର୍ଡ଼ I ପର୍ଯ୍ୟନ୍ତ। ନେକ୍ସଟ ଆମର ଏଠି 12ଟା ଅଙ୍କ ଅଛି, ତ ନେକ୍ସଟ ଭିଡ଼ିଓରେ କରିବା। ଦେନ୍ ସେତିକି ପର୍ଯ୍ୟନ୍ତ ୱେଟ୍ କର। Thank you.